ଚାଲନ୍ତୁ ଆଜି ଜାଣିବା ଏହିଭଳି ୫ଟି ଫିଲ୍ମ ଯାହା ଆପଣମାନେ ପରିବାର ସଦସ୍ୟଙ୍କ ସହିତ ବସି ଦେଖିପାରିବେ ନାହିଁ। 18 ବର୍ଷରୁ କମ୍ ବୟସ୍କ ପିଲାମାନେ ଏହି ଭିଡ଼ିଓଟି ଦେଖନ୍ତୁ ନାହିଁ ଏବଂ ବଡ଼ ପିଲାମାନେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ପରିବାର ସଦସ୍ୟଙ୍କ ସାମ୍ନାରେ ଲଜ୍ଜାରେ ପଡ଼ିପାରନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫିଲ୍ମ ତ ସମସ୍ତେ ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ଆଜି ଏହିଭଳି ୫ଟି ଫିଲ୍ମ କହିବାକୁ ଯାଉଛି ଯାହା ଆପଣମାନେ ପରିବାର ସହିତ ବସି ଦେଖିପାରିବେ ନାହିଁ। 1 ନମ୍ବରରେ ଆସୁଛି ଗ୍ରେଟ୍ ଗ୍ରାଣ୍ଡ ମସ୍ତି। ଏହି ଫିଲ୍ମରେ 3 ଜଣ ସାଙ୍ଗ ଥାଆନ୍ତି ଏବଂ ସେମାନେ କଲେଜ ପାସ୍ ଆଉଟ୍ ଥାଆନ୍ତି ଏବଂ ସେମାନଙ୍କ କଲେଜରୁ ଇନଭାଇଟେସନ୍ ଆସେ, ସେମାନେ କଲେଜକୁ ବୁଲିବାକୁ ଯାଆନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଏଥିରେ ହଟ୍ ସିନ୍ ଭରପୁର ଅଛି। ସେଥିପାଇଁ ଏହା ପରିବାର ସହିତ ବସି ଦେଖିବା ସମ୍ଭବପର ନୁହେଁ। ଯଦି ଆପଣମାନେ କେବେ ପରିବାର ସହିତ ବସିଥିବା ସମୟରେ ଟିଭିରେ ଏହି ଫିଲ୍ମ ଆରମ୍ଭ ହୋଇଯାଏ, ରିମୋଟଟି ନେଇ ଫିଲ୍ମଟିକୁ ଚେଞ୍ଜ କରିଦିଅନ୍ତୁ, ନହେଲେ ପରେ ଆପଣ ପରିବାର ସାମ୍ନାରେ ଖରାପ ହେଇପାରନ୍ତି। 2 ନମ୍ବରରେ ଆସିଛି BA pass. ଏହି ଫିଲ୍ମରେ ମଧ୍ୟ ହଟ୍ ଏବଂ ରୋମାଣ୍ଟିକ୍ ସିନ୍ରେ ଭରପୁର, ଯାହା ଆପଣମାନେ ପରିବାର ସଦସ୍ୟଙ୍କ ସହିତ ବସି ଦେଖିପାରିବେ ନାହିଁ। 3 ନମ୍ବରରେ ଆସିଛି ମସ୍ତି ଜାଦେ। ଏଇଥିରେ ମଧ୍ୟ ବହୁତ ଏଇଭଳି ସିନ୍ ଅଛି ଯାହା ଆମ ଓଡ଼ିଆ ପରିବାରଙ୍କ ସହିତ ବସି ଦେଖିବା ସମ୍ଭବପର ନୁହେଁ ଏବଂ ପ୍ରତ୍ୟେକ ପରିବାର ବାପା ମାଆଙ୍କ ସହିତ ବସି ଦେଖିବା ସମ୍ଭବପର ନୁହଁ। ଏତେ ରୋମାଣ୍ଟିକ୍ ସିନ୍ ଅଛି ଯାହା ଫିଲ୍ମଟି ପରିବାରଙ୍କ ସହିତ ଦେଖିବାରେ ବହୁତ ବାଧାପ୍ରାପ୍ତ ହୁଏ। 4 ନମ୍ବରରେ ଆସିଛି ଗୁଡ୍ଡୁ କି ଗନ୍। ଏଇଥିରେ ମଧ୍ୟ ବହୁତ କମେଡ଼ି ସିନ୍ ଅଛି, ତା ସହିତ ବହୁତ ହଟ୍ ଏବଂ ରୋମାଣ୍ଟିକ୍ ସିନ୍ ଅଛି। ଏଇଥିରେ ହିରୋ ସେଲ୍ସମ୍ୟାନ୍ ହେଇଯାଉଛି ଏବଂ ବହୁତ ଖରାପ କାମ କରୁଛି, ଯାହା ଆପଣମାନେ ପରିବାରଙ୍କ ସହିତ ବସି ଦେଖିପାରିବେ ନାହିଁ। ସେଥିପାଇଁ ଗୁଡ୍ଡୁ କି ଗନ୍ ଯେତେବେଳେ ଏକୁଟିଆ ରହୁଛନ୍ତି ସେତେବେଳେ ଦେଖନ୍ତୁ, କିମ୍ବା ନ ଦେଖିଲେ ଆହୁରି ଭଲ। 5 ନମ୍ବରରେ ଆସିଛି ଜିସିମ୍ 2। ଭୁଲ ବଶତଃ ବି କେବେ ପରିବାରଙ୍କ ସହିତ ବସି ଦେଖନ୍ତୁ ନାହିଁ, କାହିଁକିନା ପରିବାରଙ୍କ ସାମ୍ନାରେ ଆପଣ ବେଜ୍ଜିତ ହେଇପାରନ୍ତି। ବାପା ମାଆଙ୍କ ସାମ୍ନାରେ ଆପଣ ଗୋଟିଏ ଛୋଟ ପିଲା ସଦୃଶ୍ୟ। ଆପଣ ଯେତେ ବଡ଼ ହେଲେ ବି ବାପା ମାଆଙ୍କ ସାମ୍ନାରେ ଆପଣ ଛୋଟ ପିଲା ସଦୃଶ୍ୟ। ଏହିଭଳି ଫିଲ୍ମ କେବେ ବି ପରିବାର ସାମ୍ନାରେ ବସି ଦେଖନ୍ତୁ ନାହିଁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସତର୍କ ରହିବାକୁ କୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।